ଦେଖନ୍ତୁ, ଏଠି ଆପଣଙ୍କର ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣଙ୍କର ଯାହାକି Government of India, Ministry of Defence ଆପଣଙ୍କ ତରଫରୁ ଏଠି ଆପଣଙ୍କର 1072ଟି ପଦବୀ ଅଛି। ପଦବୀ ନାଁ ହେଉଛି ଆପଣଙ୍କର ହେଡ୍ କନେଷ୍ଟବଳ ରହୁଛି। ତ ଆପଣ ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ।
Advertisement release for direct and departmental recruitment for post of head constable and HSC RO, HSC RM in BSF communication setup. Pay scale mention କରିଛି ଆପଣଙ୍କ ଷ୍ଟାର୍ଟିଂ ରହିବ 25,500 ଷ୍ଟାର୍ଟିଂ ରହିବ। ଭ୍ୟାକେନ୍ସି ମେନସନ୍ କରିଛି ଆପଣଙ୍କର 75% quota against direct entry, ବାକି ଯେଉଁ ରହିଲା ଆପଣ 25% quota against departmental BSF serving personnel। ଆପଣଙ୍କର ଡିରେକ୍ଟ ଏଣ୍ଟ୍ରି ପାଇଁ ରହିଛି 75% କୋଟା ଏବଂ ଆଉ ଯେଉଁ ରହିଲା ବାକି ଆପଣଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର HSC RO ଆପଣଙ୍କର 300 ପଦବୀ ରହିଛି, HSC RM ରହିଛି 772 ପଦବୀ। ମୋଟ ଉପରେ ଆପଣଙ୍କ 1072ଟି ପଦବୀ ରହୁଛି। ତା ଭିତରେ ଆପଣଙ୍କର ଅଛି CR cat ପାଇଁ ଆପଣଙ୍କର ଜେନେରାଲ ପାଇଁ ଅଛି ଆପଣଙ୍କର ଜେନେରାଲ, EWS, OBC, SC, ST ମାନଙ୍କ ପାଇଁ ଅଛି। ଫାର୍ଷ୍ଟ ଫେଜ୍ ଆପଣ କରାଯିବ, ରିଟିନ୍ ଟେଷ୍ଟ କରାଯିବ, ଯାହାକି ଆପଣଙ୍କ ଅଫଲାଇନ୍ ଏକ୍ଜାମ୍ ହେବ, OMR base screening test। Second phase ଆପଣଙ୍କ PST, PET ଏବଂ document verification 9 October onwards। Descriptive test ଆପଣଙ୍କର ହେବ ନଭେମ୍ବର ଠୁ 24 ନଭେମ୍ବର ଅନୱାର୍ଡ଼ସ୍ ଏବଂ ଥାର୍ଡ଼ ଫେଜ୍ ଆପଣ କରାଯିବ ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏଲିଜିବିଲିଟି କ'ଣ ଦରକାର, ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ଦରକାର? Matric and 2 year industrial training, ଆପଣ ITI କରିଥିବା ଦରକାର, ପ୍ଲସ୍ ମେଟ୍ରିକ୍ କରିଥିବା ଦରକାର। Radio, television or electronics computer operator ବା ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ବା ଡାଟା ପ୍ରିପାରେସନ୍ ବା କମ୍ପ୍ୟୁଟର ସଫ୍ଟୱେର୍ ଆପଣ ଯେକୌଣସି କରିଥିଲେ ଆପ୍ଲାଏ କରିପାରିବେ। ନାହିଁ ତ ଆପଣଙ୍କର +2 ପାସ୍ କରିଥିବା ଦରକାର with physics, chemistry and mathematics with aggregate 60% mark ଆପଣ PCM subject ଆପଣ ଥିବା ଦରକାର। ଏ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ବାକି HSC RM post ପାଇଁ ଦରକାର କ'ଣ ନା ମ୍ୟାଟ୍ରିକ୍ ସହିତ ଆପଣଙ୍କର 2 ବର୍ଷ ITI ଦରକାର, television, general electronics, computer operator, programming assistant, data preparation ଏସବୁ ଦରକାର। ନାହିଁ ତ ଆପଣ +2, 12 +2 ପାସ୍ ସହିତ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଆପଣ ଦରକାର 60% ମାର୍କ। ଏଜ୍ ଲିମିଟ୍ ବନ୍ଧୁ କହିବି, ଯାହାକି ଆପଣଙ୍କର 18 ଦରକାର 25 ବର୍ଷ ଜେନେରାଲ ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ ଦରକାର 18ରୁ 28 ବର୍ଷ ଏବଂ SC ST ମାନଙ୍କ ପାଇଁ ଦରକାର 18ରୁ 30 ବର୍ଷ ଏଜ୍। ଏଠି ଆପଣ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଆପଣଙ୍କ ଅଛି ଏଠି ଏଜ୍ ଏକ୍ସଟ୍ରା ରହିଛି, ଆପଣଙ୍କର ମିଳିପାରିବ ଏଜ୍। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍ କ'ଣ ରହିବ? ହାଇଟ୍ ଆପଣଙ୍କର 168 ସେମି ରହିବ, ଫିମେଲ୍ ମାନଙ୍କ ପାଇଁ 157 ସେମି, ଚେଷ୍ଟ 80 ସେମି, ଆଫ୍ଟର ଏକ୍ସପାନ୍ସନ୍ 85, ଫିମେଲ୍ ପାଇଁ ଚେଷ୍ଟ not ରିକ୍ୱାର୍ଡ଼। ହାଇଟ୍ ଆପଣଙ୍କୁ କହୁଛି ଆପଣ corresponding to height and age, correspond to height ଏବଂ ହାଇଟ୍ ଏଜ୍ ଅନୁସାରେ ଆପଣଙ୍କ ହାଇଟ୍ ରହିବା ଦରକାର। ଏବଂ ଯେଉଁମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବେ ତାଙ୍କ ପାଇଁ ମଧ୍ୟ ରହିଛି ଏଠି the departmental candidate shall be excluded from PST, PET। ଆପଣ PST ବା PET କରିବେ ନାହିଁ। କେବଳ ସେକେଣ୍ଡ ଫେଜ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆପଣ ରହିବ। Method of selection: the candidate will be have to appear two written test as under. First page ଆପଣ ରହିବ, ଯେଉଁ ଟେଷ୍ଟ ଆପଣ ରହିବ ଏସବୁ ମେନସନ୍ କରି ଦେଖନ୍ତୁ, ଏଇଟୁ ଟେଷ୍ଟ ଆପଣ ରହିବ 200 ମାର୍କ କୋଶ୍ଚିନ୍। ଏବଂ ଯେଉଁମାନେ ଡିରେକ୍ଟ ଏଣ୍ଟ୍ରି ସେମାନେ ରହିବ ସେମାନଙ୍କ 38% ଜେନେରାଲ ମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ 33% ଆପଣଙ୍କର ରଖିବା ଦରକାର ମାର୍କ। ସେକେଣ୍ଡ ଫେଜ୍ ଆପଣଙ୍କ PET ରହିବ, PET ବା PST, ତାର ମାର୍କ ଏଠି ମେନସନ୍ କରିଛି କ'ଣ କ'ଣ ଫିଜିକାଲ୍ ଏଫିସିଏନ୍ସି ରହିବ ଆପଣଙ୍କର 1.6 କିମି ରନିଂ କରିବେ, ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁ ମେନସନ୍ କରିଛି। ଇଏ ଗଲା ଆପଣ ଡେସ୍କ୍ରିପ୍ଟିଭ୍ ଟେଷ୍ଟ କଲା ଆପଣଙ୍କର 125, 150 ମାର୍କ ରହିବ, physics, chemistry, math, logical reasoning, English ମ୍ୟାକ୍ସିମମ୍ 2 ଘଣ୍ଟା 30 ମିନିଟ୍ ରହିବ। ଆପଣଙ୍କୁ ବେଟର୍ ହେବ, ଆପଣଙ୍କୁ PDF file ଦେଇଦେବି, ଆପଣଙ୍କୁ ଏଇ ଭିଡ଼ିଓ ତଳେ ଦେଇଦେବି। ଟୋଟାଲ୍ ଯାହା ବି ସବୁ ସିଲାବସ୍ ଅଛି, ସବୁ ଆପଣ ଦେଖିଦେବେ କ'ଣ କ'ଣ ରହିଛି ସିଲାବସ୍। ୱେବସାଇଟ୍ ହେଉଛି www.bsf.nic.in, bsf.nic.in ଆପଣଙ୍କର ୱେବସାଇଟ୍ ହେଉଛି ହୋମ୍ ସାଇଟ୍। ବାକି ଆଉ ଯାହା ବି ରହିଲା ଡାଉଟ୍ ମଧ୍ୟ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ।